ଜଳେଶ୍ୱର ବିଡିଓଙ୍କ ଘର ମନ୍ଦିରରେ ଥିବା ସୁନା ମୁକୁଟକୁ ଦେଖି ଚମକି ପଡ଼ିଲା ଭିଜିଲାନ୍ସ। ଗଣେଶଙ୍କ ମୁଣ୍ଡରେ ଲାଗିଛି ବହୁମୂଲ୍ୟର ମୁକୁଟ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। 42 ମୌଜା ବାସଭବନରେ ଅଛି ବିଳାସପୂର୍ଣ୍ଣ ଆସବାବପତ୍ର। ଆସିଲା ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତର ବିସ୍ତୃତ ସୂଚୀ। ଏକାଧିକ ଅଫିସରଙ୍କୁ ସାଙ୍ଗରେ ନେଇ ରୋମ୍ ଏବଂ ଦୁବାଇ ଯିବେ ନବୀନ। ରୋମ୍ରେ ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ଉପରେ ରଖିବେ ଭାଷଣ। ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ଭାଟିକାନରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ନବୀନ। କଟକ ପରେ ବ୍ରହ୍ମପୁରରେ ଜୋରଦାର ବିରୋଧ। କେନ୍ଦ୍ରର ଅଗ୍ନିପଥ ବିରୋଧରେ ମାତିଲେ ଅସନ୍ତୁଷ୍ଟ ଆଶାୟୀ। ବ୍ରହ୍ମପୁରରେ ଘେରାଉ କଲେ ଆରଡିସି ଅଫିସ। 2021ରେ ଶାରୀରିକ ଓ ଡାକ୍ତରୀ ପରୀକ୍ଷା ଦେଇ ଲିଖିତ ପରୀକ୍ଷାକୁ କରିଛନ୍ତି ଅପେକ୍ଷା। ବିବାଦ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଥମ ବର୍ଷ ଅଗ୍ନିବୀରଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ବୃଦ୍ଧି। ସେପଟେ 4 ବର୍ଷ ଚାକିରି କରିବା ପରେ ଅର୍ଦ୍ଧସାମରିକ ବଳରେ ମିଳିବ ପ୍ରାଥମିକତା। 10% ସଂରକ୍ଷଣ ସହ 3 ବର୍ଷ କୋହଳ ହେବ ବୟସ ସୀମା। ଅଗ୍ନିପଥ ଯୋଜନାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦାବି। କହିଲେ, ଓଡ଼ିଶା ପୋଲିସରେ ନିଯୁକ୍ତି ବେଳେ ଅଗ୍ନିବୀରଙ୍କୁ ଦିଆଯାଉ ଅଗ୍ରାଧିକାର। ସେପଟେ ୟୁପି, ଏମ୍ପି ଏବଂ ହରିୟାଣା ସରକାରଙ୍କ ଘୋଷଣା, ଅଗ୍ନିବୀରଙ୍କୁ ମିଳିବ ପୋଲିସ ଚାକିରି। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଲେ ପ୍ରେମିକା। ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ଲିଖିତ ଅଭିଯୋଗ କଲେ ସୋମାଲିକା। ଗତକାଲି ବିବାହର ପ୍ରତିଶ୍ରୁତି ଦେଇ ସବ୍ ରେଜିଷ୍ଟର ଅଫିସ ଆସିନଥିଲେ ବିଧାୟକ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ପୁରୀକୁ ଆସୁଥିବା ଭକ୍ତ ରଥଯାତ୍ରାରେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଲେ ନବୀନ। ଏବଂ କଟକ ଏନ୍ଡିଆର୍ଏଫ୍ ମୁଣ୍ଡଳି ବାଟାଲିୟନ ଟିମ୍ର ରାହୁଲ କାହାଣୀ। କହିଲେ, କାମ କରୁନଥିଲା ରାହୁଲର ଗୋଟିଏ ହାତ, ରସି ଧରିବା ଅସମ୍ଭବ ଥିଲା। ଶେଷ 72 ଘଣ୍ଟା ନିରବଚ୍ଛିନ୍ନ ଭାବରେ କରୁଥିଲେ କାମ। ରାହୁଲ ମୁଣ୍ଡ ହଲାଇବା ପରେ 10 ମିନିଟ୍ ପାଇଁ ବନ୍ଦ ରହିଥିଲା ମେସିନ୍।